ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ, ଭଲରେ ବିନ୍ଦାସ ଥାଆନ୍ତୁ। ଆଉ ମୁଁ ପୁଣି ଆଜି ନେଇ ଆସିଛି ଗୋଟେ ସକାଳୁ ସକାଳୁ ନୂଆ ଭିଡ଼ିଓଟି। ଆଉ ଚାଲ, ବେଶୀ ବେଶୀ ଡେରି କରି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବା ଜମାରୁ ଭୁଲିବେନି। ଆଉ ଚାଲ, ବ୍ଲଗ୍ଟାକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଝିଲି ବର୍ତ୍ତମାନ ଲାଗିଯାଇଛନ୍ତି ରୋଷେଇ କରିବାରେ। ଆଜି ବର୍ତ୍ତମାନ ସକାଳୁ ସକାଳୁ ଏଠି ଛତୁ ଝିଲି ଦେଖିପାରୁଥିବେ। ପ୍ଲିଜ୍ କମେଣ୍ଟ କରି ଜଣାଇବେ ଏଗୁଡ଼ା କିସ ଛତୁ। ସକାଳୁ ସକାଳୁ ଝିଲି ବର୍ତ୍ତମାନ ରୋଷେଇ କରିବା ଲାଗିଛନ୍ତି ଛତୁ କରିବାର।
ତ ଆପଣମାନେ ତ ସକାଳୁ ଦେଖିଥିଲେ ଝିଲି ସେତେବେଳେ ଛତୁ ରାନ୍ଧୁଥିଲେ। ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମର ଝିଲି ମାଛ ଭାଜୁଛନ୍ତି। ଆଉ ଆମର ସକାଳୁ ତ ଛତୁ ଖିଆ ହେଇଥିଲା, ଆଉ ଏବେ ବର୍ତ୍ତମାନ ଝିଲି ରୋଷେଇ କରୁଛନ୍ତି ମାଛ, ଚୁନା ମାଛ। ଆଉ ସେଗୁଡ଼ା ବୋଧେ ଯେଉଁ ବଡ଼ ଫିରିକି ଯେଉଁ ବାହୁଲ କୁହନ୍ତି ସେଇ ମାଛ। ଆଉ ଆଜି ବର୍ତ୍ତମାନ ବ୍ଲଗ୍ଟା ହେଲା ଝିଲି ଆମର ରୋଷେଇ କରୁଛନ୍ତି ମାଛ, ସେଇ ବାବଦରେ ବ୍ଲଗ୍ଟା କରିବା। ଆଉ ଚାଲ। ଆଉ ବର୍ତ୍ତମାନ ଝିଲି ପିଆଜଟାକୁ ବର୍ତ୍ତମାନ ଏବେ ତେଲ ସହିତ ମିକ୍ସ କରୁଛନ୍ତି, ଆଉ ତାପରେ ମାଛଟାକୁ ରୋଷେଇ କରିବେ। ଆଉ ତ ଚାଲ, ତାଙ୍କ ଝିଲି ବର୍ତ୍ତମାନ ତାଙ୍କର ରୋଷେଇ କରିବାର ତାଙ୍କର ଲାଗି ପଡ଼ୁଛନ୍ତି। ଆଉ ଆମେ ଚାଲ ଦେଖିବା ଆଉ ଜଣେ ଆମ ଯେଉଁ ମିଟୁ କ'ଣ କରିଛି ଏବେ। ଆଉ ଚାଲ, ଝିଲି ବର୍ତ୍ତମାନ ତାଙ୍କର ରୋଷେଇ କରୁଥାନ୍ତି ଏବେ। ଚାଲ, ମିଟୁ ଦେଖିପାରୁଥିବେ, ତା ଘର ବର୍ତ୍ତମାନ ଅଛି, ତାକୁ ଚାଲ ଖୋଲିବା। ମିଟୁ, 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 ହଁ ହଁ, କାମୁଡ଼ିବୁନି ଯାକରା। ହଁ, ନା ନା, ତୋତେ ମୁଁ ସିଟ୍ରେ ବସେଇବିନି। ତୋର ଆରଥର ସିଟ୍ କାମୁଡ଼ୁଥିଲୁ, ତୋତେ ବସେଇବିନି। କିସ କିସ ଖାଇଛୁ କହ, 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 କିସ ଖାଇଛୁ କହ, କହ, କିସ କିସ ଖାଇଛୁ କହ, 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 କହ। ମିଟୁକୁ ନେଇକି ତା ଘର ଛାଡ଼ିଦେବା, ଆଉ ତାକୁ ସମ୍ଭାଳି ହେବନି, ସେ ବହୁତ ଜୋରସେ କାମ୍ପୁଛି, ରାଗି ହେଇଯିବ। ତାକୁ ଆଜି ଖାଇତେ ଦିଆହେଇ ନାହିଁ। ଚାଲ ଏବେ ଛାଡ଼ିଦେବା ତାକୁ। ଯା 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 ଯା, ତ ଘରୁ ଯା। ଆଉ ତୋତେ ଧରିବିନି, ଯା, କାମୁଡ଼ୁଛୁ ସବୁବେଳେ। ବର୍ତ୍ତମାନ କବାଟ ଦେଇଦେବା ତା କବାଟ। ଯା, ତୁ ଥା ସେଇଠି ହେଲା। ବର୍ତ୍ତମାନ ମୁଁ ଟେଷ୍ଟ କରୁଛୁ ଏ ଚୁନା ମାଛ, ଆଉ ଗୋଟେ ଗୋଟେ ପିସ୍ ଆଣିଛି ସେ ଆମର ବାହୁଲ ମାଛ। ଆଉ ବର୍ତ୍ତମାନ ଦେଖିବା ଟେଷ୍ଟ କରିବାକୁ ଲାଗୁଛି। ଟେଷ୍ଟ ଅଛି। ଯେତେକ ଚୁନା ମାଛଟା ଖାଇବୁ ଆଉ ତା ମଜା ଅଲଗା। ନାଇଁ, ଖାଇବ ନା? ଝିଲି ଖାଆନ୍ତିନି ଚୁନା ମାଛ। ବର୍ତ୍ତମାନ ଟେଷ୍ଟ କରିବି, ଚାଲ ଖାଇକି ଗାଧୋଇ ପଡ଼ିବା, ତାପରେ ଦେଖା ହେଉଛି। ଆଉ